ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ କୋଉଠି ଅଛୁ ଆପଣ ଦେଖିପାରୁଥିବେ, ପାହାଲଗମରେ, କାଶ୍ମୀରର ପାହାଲଗମ, ଯୋଉଟା କି କାଲି ରାତିରେ ପୁରା ସ୍ନୋ ପଡ଼ିକି ଆପଣ ପୁରା ଏଣ୍ଟାୟାର ଭ୍ୟୁ ଦେଖିପାରୁଥିବେ। ଆଉ ମୁଁ ଏଠାରେ ଆପଣଙ୍କୁ ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ପୁରା ରାସ୍ତାଘାଟ କାଲି ରାତିରେ ପୁରା ସ୍ନୋଫଲ୍ ହେଇଛି ଆଉ ରାସ୍ତା ଗୁରା ପୁରା ଚିକିଣିଆ ହେଇଯାଇଛି, ଗୋଡ଼ ସ୍ଲିପ୍ କରୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଏଠାକାର କୁକୁର ଦେଖନ୍ତୁ କେତେ ବ୍ୟୁଟିଫୁଲ। ଆଉ ସବୁ ଦେଖନ୍ତୁ ଆପଣଙ୍କର ଗାଡ଼ିର କଣ୍ଡିସନ ଦେଖନ୍ତୁ ବର୍ତ୍ତମାନ କଣ। ଆଉ ଇଏ ଯେପର୍ଯ୍ୟନ୍ତ ଖରା ନ ପଡ଼ିଛି, ଇଏ ଏପର୍ଯ୍ୟନ୍ତ ବାହାରି ପାରିବ ନାହିଁ। ସବୁ ଗାଡ଼ି ପୁରା ସ୍ନୋ ହେଇଯାଇଛି। ଆଉ ପାଖାପାଖି ମାସେ ହେଲା ପାହଲଗମରେ ଏତେ ସ୍ନୋଫଲ୍ ହେଇନଥିଲା। ଆମେ କାଲି ଆମର ଗୁଡ୍ ଲକ୍ କି ଆମେ କାଲି ଆସିଛୁ, ଏତେ ସ୍ନୋଫଲ୍ ହେଇଛି। ଆଉ ଯେଉଁମାନେ ଆସୁଛନ୍ତି ନିଶ୍ଚୟ ପ୍ରିକସନ୍ ନେଇକି ଆସନ୍ତୁ ସବୁ ଥଣ୍ଡା ଆଇଟମର, କାରଣ ହେଭି ଥଣ୍ଡା ଅଛି। କାଲି -8 ଡିଗ୍ରୀ ଟେମ୍ପରେଚରରେ ଆମେ କାଲି ଥିଲୁ। ଆଉ ଏଠି ରହିବାର କେମିତି ବ୍ୟବସ୍ଥା ହେଇଛି, ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରୁମ୍ରେ ଦେଖାଉଛି। ଆଉ ଦେଖିପାରୁଥିବେ, ସତରେ ବହୁତ ବ୍ୟୁଟିଫୁଲ ସିନ୍ ଅଛି। ତ ଡେରି କରନ୍ତୁନି, କେବେ କାଶ୍ମୀର ପ୍ଲାନ୍ କରନ୍ତୁ ଏବଂ ପାହାଲଗାମ ଆସିବାର ପ୍ଲାନ୍ କରନ୍ତୁ। ଯଦି ଆସୁଛନ୍ତି, ପାହାଲଗାମର ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।